Hello friends, welcome back to my channel. ଦେଖନ୍ତୁ, ମୁଁ 3 ମିଟର କପଡ଼ାରେ ଫୁଲ୍ ପଟିୟାଲା ସଲୱାର୍ କରିଛି। ଏହାର ପ୍ଲିଟ୍ ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ଭାବରେ ପଡ଼ିଛି। ଆଜି ଆମେ ଏହାର ଷ୍ଟିଚିଂ କରିବା। ଯଦି ଆପଣ କଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଦେଖିନେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ମଝିରେ ଯେଉଁ ପାର୍ଟ ସହିତ ଆମର ଦୁଇ କଲି ଯେଉଁ ସାଇଡ଼୍ର ଆମର ଏମିତି ସିଧାରେ ରଖିକିରି, ମୁଁ ଯେମିତି ରଖିଛି, ରଖିକିରି ଜଏଣ୍ଟ କରିବେ। ଆଉ କଲି ଜଏଣ୍ଟ କଲାବେଳେ ସବୁବେଳେ ଉପରୁ ସିଲେଇଟା ଷ୍ଟାର୍ଟ କରିବେ, ତଳପଟୁ କରିବେନି। ତାପରେ ଆମର ବେଲ୍ଟଟା କରିବା। ବେଲ୍ଟରେ ଆମର ଯେଉଁ କପଡ଼ା ଖଣ୍ଡେ ଜଏଣ୍ଟ କରିବାର ଥିଲା, ଦେଖନ୍ତୁ ମୁଁ ଏଠି ଜଏଣ୍ଟ କରିଦେଇଛି। ତାପରେ କ'ଣ କରିବା ଆମେ ବେଲ୍ଟଟା ଦେଖନ୍ତୁ ଏଇଟା ଏମିତି କ'ଣ କରିବା ଆମେ, ମୁଁ ଗୋଟେ ଅନ୍ଦାଜରେ ଆପଣଙ୍କୁ କହୁଛି। ଦେଖନ୍ତୁ, ଏମିତି 1 ଇଞ୍ଚର କପଡ଼ା ଆପଣ ଛାଡ଼ିଦେବେ। ମୁଁ ଏମିତି ଚିହ୍ନ ଦେଇ ଦେଖାଇ ଦେଉଛି। 1 ଇଞ୍ଚର କପଡ଼ା ଛାଡ଼ି ଦେଇକରି ଆପଣ ସିଲେଇଟା ଷ୍ଟାର୍ଟ କରିବେ କେମିତି। ତାପରେ ସେଠୁ କ'ଣ କରିବେ ଦେଖନ୍ତୁ, ଉପରୁ ସିଲେଇ ଷ୍ଟାର୍ଟ କରିବେ, ଏଇ 1 ଇଞ୍ଚ ଯାଏଁ ସିଲେଇ ଷ୍ଟାର୍ଟ କରିବେ। ମଝିରେ କ'ଣ କରିବେ, ଏଇ 1.5 ଇଞ୍ଚ ସିଲେଇଟା ଛାଡ଼ିଦେବେ, ସିଲେଇ ଆଉ କରିବେନି। ତାପରେ ତଳୁ ରଖିକି ଏଯାଏଁ ପୁଣି ସିଲେଇଟା ହେବ। ଦେଖନ୍ତୁ ମୁଁ କେଉଁଭଳି ଭାବେ ସିଲେଇ କରୁଛି। ଏଇଟା ହେଉଛି ଆମର ବେଲ୍ଟ। ଆମେ ବେଲ୍ଟଟାକୁ ଦେଖନ୍ତୁ ସିଲେଇ କଲେ, ତାପରେ ଏମିତି ମେସିନ୍ଟାକୁ ଉଠେଇଦେଲେ। ଦେଖନ୍ତୁ, ଭିଡ଼ିକିରି ଆମର ଏଇ ମଝିଟା ଏତିକି 1.5 ଇଞ୍ଚର ଗ୍ୟାପ୍ ଦେଇଦେଲେ। ତାପରେ ସେଠୁ ପୁଣି ତଳ ଯାଏଁ ସିଲେଇ କଲେ। ଏଇଭଳି ଭାବେ ସିଲେଇ କରିବେ। ତାପରେ ସିଲେଇ କରିକି ଏଟାକୁ କ'ଣ କରିବେ, ଡବଲ୍ ସିଲେଇ କରିଦେବେ, ନହେଲେ କ'ଣ ହେବ, ଖୋଲିଯିବ। ଦେଖନ୍ତୁ ମୁଁ କେଉଁଭଳି ଭାବେ ସିଲେଇ କରୁଛି। ଉପରଟା ବି ଆଉ ତଳଟା ବି ଦୁଇଟା ଯାକ ଆମର ଡବଲ୍ ସିଲେଇ କରିଦେବେ। ତାପରେ ସିଲେଇ କଲା ପରେ ଦେଖନ୍ତୁ ମୁଁ ଦେଖାଉଛି, ଏଠି ଯେଉଁ ଗ୍ୟାପ୍ଟା ଦେଖାହେଉଛି ଦେଖନ୍ତୁ, ଏଇଟା ଆମର 1.5 ଇଞ୍ଚର ଯେଉଁ ଗ୍ୟାପ୍ ଦେଇ ସିଲେଇ କରିଥିଲେ ସେଇଟା। ତାପରେ ଏବେ ଦେଖନ୍ତୁ ଏମିତି ତାକୁ ଖୋଲିଦେଲେ। ଖୋଲି ସାରିକିରି ଆମର ଯେଉଁ ଦୁଇ ସାଇଡ଼୍ରେ ମୁଁ ଯେଉଁ ରଖିଥିଲି ସିଲେଇ କଲାବେଳେ 1 ଇଞ୍ଚର କପଡ଼ା, ଏଇଠି ଦେଖନ୍ତୁ ଏଇ କପଡ଼ାଟା ଆମର ଦୁଇ ଭାଗ ହେଇଗଲା। ଦୁଇ ଭାଗ ହେଇଗଲା ପରେ ସେଇଟା ଆମର ଫୋଲ୍ଡ କରିକିରି ଆମର ଏଇଠି ସିଲେଇ କରିଦେବା। ଦେଖନ୍ତୁ ମୁଁ କେଉଁଭଳି ଭାବେ ଫୋଲ୍ଡ କରୁଛି। ଦେଖନ୍ତୁ, ଏଇଟା ମୋଡ଼ିକିରି ସିଲେଇ କରିଦେବେ, ବାସ୍ ଟିକେ ଟିକେ ମୋଡ଼ିକିରି ସିଲେଇ କରିଦେଲେ ସେଇଟା ଆମର ଭଲ ଫିନିସିଂ ଆସିବ। ଦୁଇ ସାଇଡ଼୍ ଯାକ ସେମିତି ମୋଡ଼ିକିରି ସିଲେଇ କରିଦେବେ। ଏଇଟା ଦେଖନ୍ତୁ ଆମେ କେମିତି ମୁଁ ମୋଡ଼ୁଛି, ସେଇ ହିସାବରେ ଆପଣ ମୋଡ଼ିକିରି ଏଇଠୁ ସିଲେଇଟା କରିଦେବେ। ଦେଖନ୍ତୁ ଏ ସିଲେଇଟା ସରିଗଲା। ଏଇଟା କ'ଣ କରିବା ଏବେ, ଏଇଠି ଦେଖନ୍ତୁ ହାଫ୍ ଇଞ୍ଚ ଆମର ଏଇଠି ଫୋଲ୍ଡ ହେଇକିରି ଆମର ଏମିତି ଏଇଟା ବେଲ୍ଟଟା ଏଇଠି ଯେଉଁ ଆମର ଫୋଲ୍ଡ ହେଇକି ଡୋର ପଶିବ ଏଇଠି ହେବ। ଦେଖନ୍ତୁ ମୁଁ ଏଇଠି ଆମର 2 ଇଞ୍ଚ ଆମର ଚିହ୍ନ ଦିଆଯାଇଥିଲା ଏଇଠି ଫୋଲ୍ଡ ହେବାକୁ, ତ 2 ଇଞ୍ଚରେ ଚିହ୍ନ ଦେଇକି ମୁଁ ଏଇଠି ଆଇରନ୍ କରିଦେଇଛି। ଆଇରନ୍ କଲେ ଆପଣଙ୍କୁ ମାନେ ବହୁତ ଇଜିଲି ଆପଣ ଏମିତି ଫୋଲ୍ଡ କରିକି ସିଲେଇ କରିଦେଇଯିବେ, ଆଉ କିଛି ଅସୁବିଧା ହେବନି। ଆପଣ ଏମିତି ଆଇରନ୍ କରିକି କରିବେ। ଦେଖନ୍ତୁ ମୁଁ ଆଇରନ୍ କରିଦେଇଛି। ତାପରେ ଏମିତି ହାଫ୍ ଇଞ୍ଚ ଫୋଲ୍ଡ କରିକିରି ଏଇ ସିଲେଇଟା ଏମିତି ପୁରା ଗୋଲରେ ଏଇଟା ଆମର ଯେଉଁ ଡୋର ପୁରେଇବା ପାଇଁ ମୁଁ ଏଇଟା ରେଡ଼ି କରିଦେବି। ଦେଖନ୍ତୁ ଆମର ଦେଖନ୍ତୁ ଏଇ ଯାଏଁ ଆଣିକିରି ତାପରେ ଏଇଠି ଟିକେ ନାକୁ ଲାଷ୍ଟ ହେଲା ପରେ ଏଇଠି ଟିକେ ଡବଲ୍ ସିଲେଇ କରିଦେବେ। ଦେଖନ୍ତୁ ଆମର ବେଲ୍ଟଟା ରେଡ଼ି ହେଇଗଲା। ଏବେ ଆମେ ମାପିଦେବା। ଦେଖନ୍ତୁ ଆମର 6.5 ଇଞ୍ଚ ଅଛି, ଆଉ ହାଫ୍ ଇଞ୍ଚ ଆମର ସିଲେଇରେ ଯିବ, ତାପରେ ଆଉ ରହିବ 6 ଇଞ୍ଚ। ଆମର ମାପ ହିସାବରେ ଆମର ଏକଦମ ଠିକ୍ ଅଛି। ଦେଖନ୍ତୁ ଏଇଟା ହେଉଛି ବେଲ୍ଟର ମଝି। ଏଇଠି ମଝିରୁ ଆପଣ ଏମିତି ଧରିବେ, ଏମିତି ବ୍ୟାକ୍ ସାଇଡ଼୍ ଯାଏଁ ଯିବେ। ଦେଖନ୍ତୁ ମଝିରୁ ଧରିକି ବ୍ୟାକ୍ ସାଇଡ଼୍ ଯେଉଁଠି ଆସିବ ଆପଣ ସେଠି ଗୋଟେ କଟ୍ ଲଗେଇଦେବେ। ଦେଖନ୍ତୁ ଏଇଠି ବ୍ୟାକ୍ ସାଇଡ଼୍ ଆସିଲା, ଏଇଠି ଗୋଟେ କଟ୍ ଲଗେଇଦେବେ। ପୁଣି ବ୍ୟାକ୍ ସାଇଡ଼୍କୁ ଧରିକିରି ପୁଣି ଆଉ ଗୋଟେ ଏମିତି ଭାଙ୍ଗ କରିବେ। ଦେଖନ୍ତୁ ତାପରେ ସେଠି କଟ୍ ଆମର ଏଇ ଯେଉଁ ଦେଖନ୍ତୁ ଏଠି ଆମର କେଇଟା କଟ୍ ଲାଗିଲା। ଦେଖନ୍ତୁ ଆମର ଏଇ ଦୁଇଟା ଅଣ୍ଟା ସାଇଡ଼୍ରେ ବି ଲାଗିଲା ଆଉ ମଝିରେ ବି ଲାଗିଲା, ଆଉ ଦୁଇଟା ଅଣ୍ଟା କଡ଼ରେ ବି ଆମର ଲାଗିଲା। ଦେଖନ୍ତୁ କେଉଁଠି କେଉଁଠି ଆମର କଟ୍ ଲାଗିଲା। ଦେଖନ୍ତୁ ଏଇଠି ଅଣ୍ଟା ସାଇଡ଼୍ରେ ଦେଖନ୍ତୁ ଏଠି ଗୋଟେ କଟ୍, ଆଉ ଏକଟେ ଗୋଟେ କଟ୍, ଆଉ ଏ ମଝିରେ ଗୋଟେ ଆମର ଯେଉଁ ବ୍ୟାକ୍ ସାଇଡ଼୍ରେ ଗୋଟେ କଟ୍। ତ ଏଇସବୁ କଟ୍କୁ ଧ୍ୟାନ ସେ ଲଗେଇବେ। ତାପରେ ଆମର ଏଇଟା ଦେଖନ୍ତୁ କଲି ଆମେ ଜଏଣ୍ଟ କରିଦେଲେ। ଜଏଣ୍ଟ କଲା ପରେ ଏଇଟା ଗୋଡ଼ ପାଖ ମହୁରି ପାଖଟା। ଏବେ ଆମେ ଏଇଟା ମାପିବା ଆମର କେତେ ଇଞ୍ଚ ହେଉଛି। ଦେଖନ୍ତୁ ଆମର ଦେଖନ୍ତୁ ଏଇଠି ଆମର 16.5 ଇଞ୍ଚ ହେଲା। ତ ଆମେ ଯେଉଁ ବକ୍ରମଟା ଲଗେଇବା ଏଠି 16.5 ଇଞ୍ଚ ଲମ୍ବା ଲଗେଇବା, ଆଉ ଚଉଡ଼ାଟା ମୁଁ ଏଠି 2 ଇଞ୍ଚ ନେଇଛି। ଏଠି ଆପଣ ପଟିୟାଲା ସଲୱାରରେ କେବେ ବି ବେଶୀ ସରୁର ଆପଣ ଲଗେଇବେନି। ସରୁର ଲଗେଇଲେ ତାର ଯେଉଁ ପ୍ଲିଟ୍ଟା ପଡ଼ିଲା ପରେ ତାର ଇଏଟା ଆସିବନି ଭଲ, ତେଣୁକରି ଟିକେ ଚଉଡ଼ାର ଲଗେଇବେ। ତାପରେ ଦେଖନ୍ତୁ ଏଠି 4.5 ଇଞ୍ଚର ଗୋଟେ କପଡ଼ା ମୁଁ କାଟିଛି, ଆଉ ଏଇ ବକ୍ରମଟା ତା ଦେହରେ ପଡ଼ିକିରି ଆମର ଦେଖନ୍ତୁ ଏମିତି ଫୋଲ୍ଡ ହେଇକି ସିଲେଇ ହେଇଯିବ। ନହେଲେ କ'ଣ ହେବ, ଆମର ଏଇ ବକ୍ରମଟା ଦେଖାଯିବ। ତ ସେଥିପାଇଁ ଏଇଟା ମୁଁ ଫୋଲ୍ଡ କରିକି ସିଲେଇ କରିଦେଲି। ସିଲେଇ କଲା ପରେ ତାପରେ ଦେଖନ୍ତୁ ଏଇଠି ଆମେ ସିଲେଇଟା ଷ୍ଟାର୍ଟ କରିବା।
ଆମେ ଯେତେବେଳେ ସିଲେଇ କରିବା, ଆମେ ବେଶୀ ଏଠି ମାର୍ଜିନ୍ ଜମା ବି ଦେବାନି। ସେ 2 ପଏଣ୍ଟର ମାର୍ଜିନ୍ ଦେଇକରି ଆମେ ଏଠୁ ସିଲେଇଟା କରିବା। ଦେଖନ୍ତୁ, ଏଇଠି ଯେଉଁ ସିଧା ସିଲେଇଟା ହେବ ଆମର, ଦେଖନ୍ତୁ କେଉଁଭଳି ଭାବେ ମୁଁ ସିଲେଇ କରୁଛି। ତାପରେ ତାକୁ ଓଲଟେଇ ଦେବା। ଓଲଟେଇକିରି ଏ କପଡ଼ା ଉପରେ, ଅସ୍ତ୍ର ସେ ଯେଉଁ ଆମର ପଟି ଯେଉଁ ଲାଗିଛି ତା ଉପରେ କରିବେନି, ଏଇ କପଡ଼ା ଉପରେ ଯେଉଁ ଇଏ ଉପରେ ଲଗେଇବେ। ତାପରେ ଆଉ ଥରେ ଫୋଲ୍ଡ କରିଦେବେ। ଫୋଲ୍ଡ କରିକିରି ଆମର ଆଉ ଗୋଟେ ସିଲେଇ ଏଠି ପଡ଼ିବ। ତାପରେ ତାକୁ ଓଲଟେଇକିରି ଆଉ ଗୋଟେ ଲାଷ୍ଟ ସରିଦେଲେ। ତାପରେ ଏତିକ ସବୁ ସିଲେଇ କଲେ, ଆମେ ସବୁ ଜଏଣ୍ଟ କରିଦେଲେ। ତାପରେ ଏମିତି ଦେଖନ୍ତୁ, ମୁଁ ଏମିତି ଡିଜାଇନ୍ କରିଦେଇଛି ଚକରେ। ଆଉ ଉପରେ ଆପଣ ସିଲେଇ ବସେଇକି ଆଉ ଟିକେ ଡେକୋରେଟ୍ କରିଦେବେ। ଦେଖନ୍ତୁ, ଆମର ଦୁଇଟା ଯାକ ଇଏ ରେଡ଼ି ହେଇଯାଇଛି। ତାପରେ ଦେଖନ୍ତୁ, ଏଇଠି ଯେଉଁ ଆସନ ଅଛି ଆମର, ଏଇଠି ଏଗୁଡ଼ାକ ଜଏଣ୍ଟ ହେବ। ତାପରେ ଦେଖନ୍ତୁ ମୁଁ କେମିତି ତାକୁ ଜଏଣ୍ଟ କରୁଛି। ଦେଖନ୍ତୁ, ଏଇଠି ଆମର ଜଏଣ୍ଟ ହେଇଗଲା। ହାଫ୍ ଇଞ୍ଚ ମାର୍ଜିନ୍ ଦେଇକି ଆପଣ ଜଏଣ୍ଟ କରିଦେବେ। ଦେଖନ୍ତୁ, ଏଇ ଜଏଣ୍ଟ କଲେ ଏଠି ଆପଣ ଡବଲ୍ ସିଲେଇ ପକାଇଦେବେ। ଦେଖନ୍ତୁ, ପକାଇ ସାରିଲା ପରେ ପୁଣି ସିଧା କରିକିରି ଦେଖନ୍ତୁ, ଆରି ଉପରେ ଉପରେ ଆଉ ଗୋଟେ ସିଲେଇ ପକାଇବେ। ଏମିତି ଆପଣ ଦୁଇଟା ଏକ ସାଇଡ଼୍ ଆପଣ ଜଏଣ୍ଟ କରିଦେବେ। ଦେଖନ୍ତୁ, ଆମର ଦୁଇଟା ଏକ ସବୁ ଏଥିରେ ଜଏଣ୍ଟ ହେଇଯାଇଛି। ଏବେ କ'ଣ କରିବା? ଆମେ ମୋହରି ପାଖରେ ଚିହ୍ନ ଦେଇକିରି ଆମେ ଆମର ମୋହରି ଅଛି 6 ଇଞ୍ଚ। ଦେଖନ୍ତୁ, ଏଇଠୁ ଆପଣ ଦେଖନ୍ତୁ, ଏଇ ମୋହରିରେ ଯେଉଁ ସିଲେଇ ତେର୍ଛାରେ ଲାଇନ୍ଟା ପକାଇବେ, ଜମା କେବେ ସିଧାରେ ପକାଇବେନି। ଦେଖନ୍ତୁ, ମୁଁ କେଉଁଭଳି ଭାବେ ସ୍କେଲ୍ ରଖିଛି ସେଇ ହିସାବରେ। ଦେଖ, ଏଠି ଆମର ଚଉଡ଼ା ହେବ, କିନ୍ତୁ ଯେତେ ଉପରକୁ ଯିବ ସେତେ ଆମର କମି କମିକି ଯିବ। ତାର ଚଉଡ଼ାଟା ଆମର ଟିକେ କମ୍ କରିଦେବା। ତ ଏଇଠି ଦେଖନ୍ତୁ, ଏଇଭଳି ଭାବେ ଆମେ ୟାକୁ ସିଲେଇଟା ଆମର କରିଦେବା। ଦେଖନ୍ତୁ, ଏଇଠୁ ଆମେ ସିଲେଇଟା ଷ୍ଟାର୍ଟ କରୁଛେ। ଦେଖନ୍ତୁ, ଏଠି ଆମର ଚଉଡ଼ା ହେଇଛି, କିନ୍ତୁ ଆମର ଭିତରକୁ ଯେତେବେଳେ ଗଲାବେଳକୁ ହେଇଗଲା ଆମର ସିଧା, ଚଉଡ଼ା ଟିକେ କମିଗଲା। ତାପରେ ଏଇଟା ଆମର ବ୍ୟାକ୍ ସାଇଡ଼୍। ଦେଖନ୍ତୁ, ଆମେ ସବୁ ଜଏଣ୍ଟ ଜଏଣ୍ଟ କରିଦେଲେ। ଆମର ଦୁଇଟା ଯାକ ପ୍ଲିଟ୍ ପଡ଼ିବ 2 2 ଇଞ୍ଚର, 2 ଇଞ୍ଚ 2.5 ଇଞ୍ଚର, ଏମିତି ଦୁଇଟା ଯାକ ଗୋଟେ ଆଡ଼କୁ ମୁହଁ ହେଇଥିବ, ପ୍ଲିଟ୍ ପଡ଼ିବ ଆମର ବ୍ୟାକ୍ ସାଇଡ଼୍ରେ। ଏଇଟା ବ୍ୟାକ୍ ସାଇଡ଼୍ରେ ପଡ଼ିଲା ପରେ ଆମର ଏଇଠି ବ୍ୟାକ୍ ସାଇଡ଼୍ଟା ଦେଖନ୍ତୁ, ଯେଉଁଠି ଆମ ଚିହ୍ନ ଦେଇଥିଲେ, କଟ୍ ମାରିଥିଲେ ବେଲ୍ଟର, ସେଇଠି ଆମର ଏଇଠି ଜଏଣ୍ଟ ହେବ। ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼୍ଟା ଏଇଠି ରଖୁଛି। ଏଇଠି ରଖିକିରି ଆମର ସିଲେଇଟା ଏଇଠି ପକାଇବା। ସିଲେଇଟା ଆମେ କେଉଁ ଯାଏଁ ନେବା ଦେଖନ୍ତୁ। ଦେଖନ୍ତୁ, ମୁଁ ସିଲେଇଟା ଏଇଠୁ ଷ୍ଟାର୍ଟ କଲି। କେଉଁ ଯାଏଁ ସିଲେଇଟା ଦେଖନ୍ତୁ, ଅଣ୍ଟାରେ ଆମର ଗୋଟେ କଟ୍ ମରା ହେଇଛି, କିନ୍ତୁ ଆପଣ ପୁରା କଟ୍ ଯାଏଁ ସିଲେଇଟା କରିବେନି। ଦେଖନ୍ତୁ, ଏଇଠି ଆମର କଟ୍ ଆସିଗଲା। ଦେଖନ୍ତୁ, କିନ୍ତୁ ଆମେ ପୁରା ଲାଷ୍ଟ ଯାଏଁ କରିବେନି। ଏଇଠି ଚିହ୍ନଟା ଦେଲି, ଆଠୁ 3 ଇଞ୍ଚ ପୂର୍ବରୁ ଆମେ ସିଲେଇଟା ବନ୍ଦ କରିକି ସେଇଠୁ ଆମେ ପ୍ଲିଟ୍ ପକାଇବା ଷ୍ଟାର୍ଟ କରିବା। ସେଠୁ ପ୍ଲିଟ୍ଟା ପକାଇଲେ ଆମର ଏଠି ପଡ଼ିବ ଠିକ୍ସେ। ଦେଖନ୍ତୁ କେମିତି ପ୍ଲିଟ୍ଟା ମୁଁ ଏବେ ପକାଉଛି। ପ୍ଲିଟ୍ର ଡାଇରେକ୍ସନ୍ଟା ମୋ ଆଡ଼କୁ ମୁଁ ନେଇଛି। ଦେଖନ୍ତୁ, ପ୍ଲିଟ୍ର ଏମିତି ଅଢ଼େଇ ଅଢ଼େଇ ଇଞ୍ଚ ଭିତରେ ଆମର ପ୍ଲିଟ୍ ଗୁଡ଼ା ପଡ଼ୁଛି। ଦେଖନ୍ତୁ, ପ୍ଲିଟ୍ର ଡାଇରେକ୍ସନ୍ଟା ମୋ ଆଡ଼କୁ ଆସୁଛି। ଆଉ ପ୍ଲିଟ୍ ପକାଇ ଯାଉଥିବେ, ଏମିତି ଟିକେ ଟିକେ ସିଲେଇ ବି କରିକି ଯାଉଥିବେ। ଦେଖନ୍ତୁ, ପୁରା ଲାଷ୍ଟ ଯାଏଁ ସିଲେଇଟା ଆଣିବେନି, ନହେଲେ ପ୍ଲିଟ୍ ସବୁ ପଡ଼ିଗଲେ ଆମର ଆଉ ପ୍ଲିଟ୍ଟା ଯେଉଁ ଗ୍ୟାପ୍ ରହିବନି ଆମେ ପ୍ଲିଟ୍ଟାକୁ ପୁଣି ପକାଇବା ପାଇଁ। ତ ଗୋଟେ ଗୋଟେ ପ୍ଲିଟ୍ ଛାଡ଼ି ଦେଉଥିବେ, ପୁରା ସିଲେଇ କରିବେନି ଲାଷ୍ଟ ଯାଏଁ। ଗୋଟେ ଗୋଟେ ପ୍ଲିଟ୍ ଥିବ, ପୁଣି ଆଉ ଗୋଟେ ଗୋଟେ ପ୍ଲିଟ୍ ଆପଣ ଆଉ ଥରେ ପକାଇବେ। ଦେଖନ୍ତୁ, ମୁଁ କେଉଁଭଳି ଭାବେ ପ୍ଲିଟ୍ ପକାଉଛି। 2.5 ଇଞ୍ଚର ଗ୍ୟାପ୍ ଅନ୍ଦାଜରେ ପକାଇବେ, ନହେଲେ ଆପଣଙ୍କୁ ଯଦି ସୁବିଧା ହେବନି ଏମିତି ସିଲେଇ କରିବାକୁ, ଆପଣ ଗୋଟେ ଗୋଟେ ପିନ୍ ଲଗେଇକି ଆଗ ପ୍ରଥମେ ସେଟ୍ କରିଦେବେ ଆଉ ପରେ ସିଲେଇ କରିବେ। ଆଉ ଏମିତି ଯଦି ମୋ ଭଳି ସିଲେଇ କରିବେ, ତାହେଲେ ବଡ଼ ଟାଙ୍କା କରିଦେବେ, ନହେଲେ ଆପଣଙ୍କୁ ଖୋଲିବାକୁ ଏମିତି ହେଲେ ପୁଣି ମେସିନ୍ରେ ଅସୁବିଧା ହେବ। ତ ଏଇଭଳି ଭାବେ ଦେଖନ୍ତୁ, ପୁରା ମାପି ମାପି ଯାଉଥିବେ ଆଉ ସିଲେଇ କରିକିରି ଆମର ଏମିତି ଅଣ୍ଟାରେ ଲଗେଇ ଲଗେଇ ଯାଉଥିବେ। ଏମିତି ହେବା ଯାଏଁ ଆପଣ ଦେଖିବେ ଆପଣଙ୍କର ଆଉ କେତେ ବାଟ ଅଛି ଅଣ୍ଟା ହେବାକୁ, ସେଇ ହିସାବରେ ଆପଣ ସେଟ୍ କରିକି ଲଗାଉଥିବେ। ଆଉ ମଝିରେ ମଝିରେ ଚେକ୍ କରୁଥିବେ ଆମର ଆଉ କେତେ ବାଟ ରହିଲା ଆମର ଯେଉଁ ଆଗ ପଟର ଯେଉଁ ହେବା ପାଇଁ, ଯେଉଁଠି ଆମର ନାଡ଼ା ଲାଗେ ସେଇ ଯାଏଁ ଆମର ଏଇ କପଡ଼ାଟା ସିଲେଇ ହେଇ ହେଇକି ଆମର ଯିବ ଅଣ୍ଟା ପାଖରୁ ନେଇକିରି ସେ ଯାଏଁ। ଦେଖନ୍ତୁ, ମୁଁ କେଉଁଭଳି ଭାବେ ଲଗାଉଛି। ଦେଖନ୍ତୁ, ଏବେ ଆମର ଅଣ୍ଟା ଯାଏଁ ହେଇଗଲା ଏଇଠି ଚିହ୍ନଟା। ତ ଏଇଠି ଆମର ଏଇଠି ଦେଖନ୍ତୁ, ଏଇଠୁ ଆମର ଏଇ ସିଲେଇଟା ଆସିଯାଏ ଯିବା ଯାଏଁ। ତାପରେ ଏବେ ଆମର ପ୍ଲିଟ୍ର ଡାଇରେକ୍ସନ୍ଟା ଓଲଟା ହେଇଯିବ। ଦେଖନ୍ତୁ, ଏବେ ମୋ ଆଡ଼କୁ ପକାଉଥିଲି, ଏବେ ମୁଁ ମେସିନ୍ ଆଡ଼କୁ ପ୍ଲିଟ୍ଟା ପକାଉଛି। ଦେଖନ୍ତୁ, ଆପଣ ଏଇଭଳି ଭାବେ ପକାନ୍ତୁ, ବହୁତ ଇଜି ରହିବ। ଦେଖନ୍ତୁ, ମୁଁ ଏବେ କେଉଁ ଆଡ଼କୁ ପକାଉଛି, ସେଇ ଅଢ଼େଇ ଅଢ଼େଇ ଇଞ୍ଚ ବ୍ୟବଧାନରେ ମୁଁ ଦେଖନ୍ତୁ ପକାଉଛି। ଏବେ ମୁଁ ମେସିନ୍ ଆଡ଼କୁ ମୋର ପ୍ଲିଟ୍ଟା ରହୁଛି। ଦେଖନ୍ତୁ, ଏଇଭଳି ଭାବେ ଆମେ ପୁରା ପ୍ଲିଟ୍ ଗୁଡ଼ାକ ଆମର ବ୍ୟାକ୍ ସାଇଡ଼୍ ଯାଏଁ ନେଇଗଲା। ଏଇଟା ସେଇଟା ଯେମିତି ଆମର ବ୍ୟାକ୍ରୁ ଫ୍ରଣ୍ଟକୁ ଆସିଲା, ଏଟା ଆମର ଫ୍ରଣ୍ଟରୁ ବ୍ୟାକ୍ ସାଇଡ଼୍ ଯାଏଁ ଆମେ ଯିବ। ଆଉ କିନ୍ତୁ ମଝିରେ ମଝିରେ ଆପଣ ମାପୁଥିବେ ଆମର କେତେ ହିସାବରେ। ଯଦି ଟିକେ କମ୍ ବେଶୀ ହେଲା, ଆପଣ ପ୍ଲିଟ୍ ଖୋଲିଦେବେ, ସେଇ ହିସାବରେ ଆପଣ ସେଟ୍ କରିବେ। ଦେଖନ୍ତୁ, ଆମର ସରିଗଲାଣି, ମୁଁ ଆଉ ମାପିଦେଲି। ଏବେ ଆମେ ସିଧାରେ ନେଇ ଆସିକିରି ଏ ଅଣ୍ଟା ପାଖରେ ଶେଷ କରିଦେବା। ଦେଖନ୍ତୁ, ଆମର ପ୍ଲିଟ୍ ଗୁଡ଼ା ଦେଖନ୍ତୁ ପଡ଼ିଗଲା। ଏବେ କ'ଣ କରିବା? ଆମର ଦେଖନ୍ତୁ, ଏଇ ପଟରେ ଆମର ଆଉ ଗୋଟେ ସିଲେଇ ପଡ଼ିବ। ଏଇ ଯେଉଁ କପଡ଼ା ଦେଖୁଛ ଉଠିକି ରହିଛି, ଏଇଟା ଏମିତି ଉପର ପଟକୁ ରହିବ। ତାପରେ ଆମେ ସିଲେଇଟା ନେବା। ଦେଖନ୍ତୁ, ସେଇଟା ଉପରକୁ ରହିବ, ତାହେଲେ ଯାଇକି ଆମର ପ୍ଲିଟ୍ ଗୁଡ଼ାକ ଭଲ ସାଇଜ୍ରେ ଦେଖାଯିବ। ଏଇଭଳି ଭାବେ ଆମେ ପୁରା ରାଉଣ୍ଡରେ ସିଲେଇଟା କରିଦେବା।